लगे कदम्ब की डारे झूले कृष्ण मुरारी श्याम, झूला लगे कदम्ब के डारे झूले अवध बिहारी राम, झूले अवध बिहारी राम, झूले कृष्ण मुरारी श्याम, झूला लगे कदम्ब की डारे झूले अवध बिहारी राम, झूले कृष्ण मुरारी श्याम। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ମଧ୍ୟାହ୍ନ ସମୟରେ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସର୍ବାଦୌ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଚାଲିଛି ମହାପ୍ରଭୁଙ୍କର ଝୁଲଣ ଯାତ୍ରା। ଇଏ ଦେଖନ୍ତୁ, ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ। ତ ଇଏ ଶ୍ରାବଣ ମାସରେ ଏଇ ଝୁଲଣ ଯାତ୍ରା ଯେଉଁ ଚାଲିଛି ପ୍ରଭୁଙ୍କର ବିଭିନ୍ନ ମଠ ବାଡ଼ିରେ, ଅନ୍ୟାନ୍ୟ ସ୍ଥାନମାନଙ୍କରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଚାଲିଛି ଏବଂ ଝୁଲଣ ଯାତ୍ରାକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଭିଡ଼। ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଏବଂ ଏଇ ଯେଉଁ ଝୁଲଣ ଯାତ୍ରା, ମହାପ୍ରଭୁଙ୍କର ଏଇ ଝୁଲଣ ଯାତ୍ରା କ'ଣ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରୁଛନ୍ତି ବିଜ୍ଞ ପ୍ରବଚକମାନଙ୍କର ମୁଖାରବିନ୍ଦରୁ। ଦେଖନ୍ତୁ, ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିରରେ ଯେଉଁ ଝୁଲଣ ଯାତ୍ରା ଚାଲିଛି, ଇଏ ଝୁଲଣ ଯାତ୍ରା ସପ୍ତ ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। 7 ଦିନ ଧରି ଏ ଝୁଲଣ ଯାତ୍ରା ବଡ଼ଦେଉଳରେ ମହାପ୍ରଭୁଙ୍କର ଚାଲିଥାଏ। କେଉଁ କେଉଁ ଦିନରୁ ଆରମ୍ଭ ଏ ଯେଉଁ 7 ଦିନ ବ୍ୟାପୀ ଝୁଲଣ ଯାତ୍ରା? ଇଏ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଶ୍ରାବଣ ମାସ କୃଷ୍ଣ ଆମର ଶ୍ରାବଣ ଶୁକ୍ଳ ଦଶମୀ ଠାରୁ ଇଏ ପ୍ରତିପଦା ଯାଏଁ ଏହିପରି ଭାବରେ ସପ୍ତଦିନ ବ୍ୟାପୀ ଚାଲିଥାଏ। ଏବଂ ଏ ଯେଉଁ ଝୁଲଣ ଯାତ୍ରା ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର, ଯେତେବେଳେ ମଧ୍ୟାହ୍ନ ଧୂପ ସରିଯାଏ, ଭିତର ଧୋ ପଖାଳ ହେଇକିରି ପାଳିଆ ମେକାପ ଘଟୁଆରି ଦେଇଥିବା ଯେଉଁ 3 ରୂପା ଗିନାରେ ଚନ୍ଦନ ପାଳିଆ ପୁଷ୍ପାଳକଙ୍କୁ ପ୍ରଦାନ କରିଥାନ୍ତି। ଶ୍ରୀଜୀଉଙ୍କର ଝୁଲଣ ବେଶ ହୁଏ ସ୍ୱତନ୍ତ୍ର ଭାବରେ। ଦେଖନ୍ତୁ, ପ୍ରଭୁଙ୍କର ଯେତେ ନୀତି ରହିଛି ସେ ସମସ୍ତ ନୀତିମାନଙ୍କରେ ସ୍ୱତନ୍ତ୍ର ବେଶ ରହିଥାଏ। ସେହିପରି ଭାବରେ ଏଇ ଯେଉଁ ଝୁଲଣ ଯାତ୍ରା ପ୍ରଭୁଙ୍କର, ଏ ଝୁଲଣ ସମୟରେ ମଧ୍ୟ ଝୁଲଣ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀଦେବୀ ଭୂଦେବୀଙ୍କୁ ଦକ୍ଷିଣ ଘର ପ୍ରାଙ୍ଗଣରେ ଯେଉଁ ପଡ଼ିଥିବା ଏ ଯେଉଁ ଖଟ ସେଜରେ ବିଜେ କରେଇଥାନ୍ତି। ତତ୍ପରେ ମଦନମୋହନଙ୍କୁ ମାନେ ଦୁହିଁଙ୍କ ମଝିରେ ବିଜୟୀ କରିଥାନ୍ତି। ଆଉ ତିନି ଚଳନ୍ତି ବିଗ୍ରହଙ୍କ ନିକଟରେ ତିନି ଗୋଟି ସରାରେ ମାଣ୍ଡୁଅ ଭୋଗ ସର୍ପାମଣ ହିଁ ପୂର୍ବକ ଭୋଗ କରାଯାଇଥାଏ। ତତ୍ପରେ ମହାଜନ ସେବକ ତିନି ଚଳନ୍ତି ବିଗ୍ରହ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନଙ୍କୁ ରତ୍ନ ସିଂହାସନରେ ବିଜେ କରାନ୍ତି। ପୁଷ୍ପାଳକ ସେବକମାନେ ଶ୍ରୀଜୀଉଙ୍କୁ କର୍ପୂର ଲାଗି ପରେ ସନ୍ଧ୍ୟା ଆଳତୀ ବଢ଼ିଥାଏ। ଜନୈକ ପୂଜାପଣ୍ଡା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ଭୁଜରୁ ଆଜ୍ଞାମାଳ ଆଣି ମଦନମୋହନଙ୍କୁ ପ୍ରଦାନ କରିବା ସହିତ ଉତ୍ତର ଭୁଜରୁ ଦୁଇଟି ମାଳ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ପ୍ରଦାନ କରିଥାନ୍ତି। ଏଠି ଉତ୍ତର ଭୁଜ ଦକ୍ଷିଣ ଭୁଜ କହିଲେ କ'ଣ ନା, ଦେଖନ୍ତୁ, ଯେଉଁ ଆଜ୍ଞାମାଳ ପ୍ରଭୁ ଦେଇଥାନ୍ତି, ପ୍ରଭୁଙ୍କର ବାମ ପଟଟି ହେଉଛି, ବାମ ଭୁଜଟି ହେଉଛି କ'ଣ? ବାମ ଭୁଜଟି ସ୍ତ୍ରୀ ଅଙ୍ଗ, ଦକ୍ଷିଣ ଭୁଜଟି ପୁରୁଷ ଅଙ୍ଗ। ତେଣୁ ଯେତେ ଦେବାଦେବୀ ଅଛନ୍ତି ସବୁ ତ ପ୍ରଭୁଙ୍କର। ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛିରଞ୍ଚି। ତେଣୁ ତାଙ୍କର ଆଜ୍ଞାରେ ହିଁ ସବୁକିଛି ଶ୍ରୀମନ୍ଦିର ଭିତରେ, କିଛି ବିନା ଆଜ୍ଞାରେ ତାଙ୍କର କିଛି ହେବ ନାହିଁ। ପ୍ରଭୁ ଆଜ୍ଞା ଦେଲା ପରେ ଯାହା ହେବ। ତେଣୁ ବାମଙ୍ଗ ନାରୀ, ଦକ୍ଷିଣ ଅଙ୍ଗ ପୁରୁଷ। ସେଇ ହିସାବରେ ପ୍ରଭୁଙ୍କର ଯେଉଁ ଦେବୀମାନେ ଅଛନ୍ତି ଆଜ୍ଞାମାଳ ପାଇବେ, ସିଏ ବାମ ଭୁଜରୁ ପାଇବେ। ଯେତେବେଳେ ଦେବତାମାନେ ପାଇବେ ଦକ୍ଷିଣ ଭୁଜରୁ ପାଇବେ। ଏହିପରି ଭାବରେ କିଏ କେଉଁଠୁ ଆଜ୍ଞାମାଳ ପାଇବେ ତାହା ମଧ୍ୟ ରହିଛି। କେବଳ ଆଜ୍ଞାମାଳ ପ୍ରଭୁ ଦେଇଦିଅନ୍ତି ତାହା ନୁହଁ, କେଉଁଠୁ ଦିଅନ୍ତି, କାହାକୁ ଦିଅନ୍ତି, କିଏ କେଉଁଠୁ ପାଇବେ, ଇଏ କଥା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ତେଣୁ ଆଜ୍ଞାମାଳ ଯେତେବେଳେ ପରେ ପରେ ପାଇବା ପରେ ମହାଜନ ସେବକ ତିନି ଚଳନ୍ତି ବିଗ୍ରହଙ୍କୁ ହାତରେ ନେଇକରି ଝୁଲଣ ମଣ୍ଡପରେ ବିଜେ କରାନ୍ତି। ଆଉ ସେଠାରେ ବିଡ଼ିଆ ମଣୋହି ହୋଇଥାଏ। ଭିତରେ ସନ୍ଧ୍ୟା ଧୂପ ବଢ଼ି ସାରିବା ପରେ ଝୁଲଣ ମଣ୍ଡପରେ ସୁଦୁସୁଆର ପାଣି ପକାଇଥାନ୍ତି। ପରେ ଆସ୍ଥାନ ପଡ଼ିଆରି ଟେରା ବାନ୍ଧିଥାନ୍ତି। ପୂଜାପଣ୍ଡା ସାମନ୍ତ ପଞ୍ଚୋପଚାର ଶୀତଳ ଭୋଗ ପୂଜା ଠା କରିଥାନ୍ତି। ଏପରି ଭାବରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ଚନ୍ଦନ ଲାଗି ସରିଯିବା ପରେ ଝୁଲଣ ମଣ୍ଡପରୁ ମଦନ ମୋହନ ଦକ୍ଷିଣ ଘରକୁ ଏବଂ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ବାହୁଡ଼ା ବିଜେ କରିଥାନ୍ତି। ତତ୍ପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ। ଝୁଲଣ ଯାତ୍ରାର ପ୍ରଥମ ଦିବସରେ ମହାପ୍ରଭୁଙ୍କର ଇଏ ସୁନ୍ଦର ଭାବରେ ଚାଲିଛି ତ ଝୁଲଣ ଶ୍ରୀମନ୍ଦିର ଭିତରେ ଚାଲିଛି। ପ୍ରଭୁଙ୍କର କେତେ ଯାନି ଯାତ୍ରା, 12 ମାସରେ 13 ଯାତ୍ରା। ତେଣୁ ଯେଉଁ କଥା ଆପଣ ଶୁଣୁଥିଲେ ଶ୍ରାବଣେ କୁଞ୍ଜ ମନ୍ଦିରମ, ତେଣୁ ଏହିପରି ଭାବରେ କେବଳ ଶ୍ରୀମନ୍ଦିରକୁ ନେଇକରି ଯେହେତୁ ଅନ୍ୟାନ୍ୟ ସବୁ ମଠମାନଙ୍କର ମଧ୍ୟ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ କ'ଣ ହେଇଥାଏ ନା ଏଇ ଝୁଲଣ ଯାତ୍ରା ଅନୁଷ୍ଠିତ ହେଇଥାଏ। ତେଣୁ ଏଇ ଝୁଲଣ ଯାତ୍ରା ଦେଖିବା ପାଇଁ ମଧ୍ୟ ଶ୍ରୀମନ୍ଦିର ଭିତରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଥାଏ ଯେ ପ୍ରଭୁଙ୍କର ଝୁଲଣ ଯାତ୍ରା ଆମେମାନେ ଦର୍ଶନ କରିବୁ। ତେଣୁ ଦେଖନ୍ତୁ ଏଇ ଯେତେ ଯାତ୍ରା, ଏଇ ତାନି ଯାତ୍ରାମ ଜଗଦୀଶ୍ୱରସ୍ୟ, ମହାପ୍ରଭୁଙ୍କର ଏଇ ସମସ୍ତ ଯାତ୍ରାକୁ ଯେଉଁମାନେ ଚର୍ମଚକ୍ଷୁରେ ଯେଉଁ ମନୁଷ୍ୟ ଦର୍ଶନ କରନ୍ତି ସେ ନିଶ୍ଚିତ ଭାବରେ ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ବର୍ତ୍ତମାନ ପ୍ରଭୁଙ୍କର ଚାଲିଛି ଶ୍ରୀମନ୍ଦିର ଭିତରେ ଝୁଲଣ ଯାତ୍ରା। ଝୁଲନ୍ତି ମାଧବ ଝୁଲଣ କୁଞ୍ଜେ, ପ୍ରଭୁଙ୍କର ଏଇ ଯେଉଁ ଝୁଲଣ ଯାତ୍ରା ମହାପ୍ରଭୁଙ୍କର ଦେଖନ୍ତୁ, ଇଏ ଶ୍ରୀମନ୍ଦିର ବ୍ୟତୀତ ବିଭିନ୍ନ ମଠମାନଙ୍କର ମଧ୍ୟ ଝୁଲଣ ଯାତ୍ରା ଆରମ୍ଭ ଅନୁଷ୍ଠିତ ହୋଇଥାଏ, ଆରମ୍ଭ ହୋଇଥାଏ। ଏବଂ ଏଇ ଯେଉଁ ଝୁଲଣ ଯାତ୍ରା, ଇଏ ଝୁଲଣ ଯାତ୍ରା ଦେଖନ୍ତୁ ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠ ମନ୍ଦିର ଘରୋଇ ସ୍ଥାନମାନଙ୍କର ମଧ୍ୟ ଏଇ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯଦି ଆପଣ ଦେଖିବେ ଶ୍ରୀମନ୍ଦିର ପାଖରୁ ଆରମ୍ଭ କରିବେ, ଶ୍ରୀମନ୍ଦିର ଭିତରେ ତ ଝୁଲଣ ଯାତ୍ରା ଚାଲିଛି ଏବଂ ଆମର ଅନ୍ୟାନ୍ୟ ଯେଉଁ ସବୁ ସ୍ଥାନ ରହିଛି, ଅର୍ଥାତ୍ ଶ୍ରୀକ୍ଷେତ୍ରର ଆମର ବିଭିନ୍ନ ମଠଠୁ ଧରିକିରି ଅନ୍ୟାନ୍ୟ ମନ୍ଦିର, ଘରୋଇ ସ୍ଥାନ, ଏମାର ମଠ, କାକୁଡ଼ି ଖାଇ ଛକ ଏମାର ମଠରେ ମଧ୍ୟ ସୁନ୍ଦର ଭାବରେ ମହା ଆଡ଼ମ୍ବରରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥ ବଲ୍ଲଭ ମଠ, ଆମର କୌଶଲ୍ୟା ଦାସ ମଠ ଧାନକୁଟି ସାହି, ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ ଆମର ସିଂହ ଶ୍ରୀମନ୍ଦିର ସମ୍ମୁଖ ରାଧାବଲ୍ଲଭ ମଠ, ଶ୍ରୀମନ୍ଦିର ସିଂହଦ୍ୱାର, ନୃସିଂହାଚାରୀ ମଠ କାକୁଡ଼ି ଖାଇ ଛକ, ଜିଅର ସ୍ୱାମୀ ମଠ, ଝାଞ୍ଜପୀଠା ମଠ, ପଞ୍ଜାବୀ ମଠ, ଏ ଯେଉଁ ଏତେ ସବୁ ମଠମାନ ରହିଛି, ଯଦି ଦେଖିବେ ପ୍ରାୟ ଶ୍ରୀକ୍ଷେତ୍ରରେ 49ରୁ ଉର୍ଦ୍ଧ୍ୱ ସ୍ଥାନ ହେବ ଯେଉଁଠିକି ଝୁଲଣ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏବଂ ବିଭିନ୍ନ ସାହିରେ ଆମର ଘରୋଇ ଝୁଲଣ ଯାହାକୁ କୁହାଯାଏ, ଘରେ ମଧ୍ୟ ବିଶେଷ କରି ସେବକମାନଙ୍କର ଗୃହରେ ଏଇ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପଥୁରିଆ ସାହିରେ 6 ଜାଗାରେ, ହରଚଣ୍ଡୀ ସାହିରେ 5 ଜାଗାରେ, ବିମାନବଡ଼ୁ ସାହିରେ 4 ଜାଗାରେ, ମର୍ଚିଗୋଟ ଗଳିରେ 4 ଜାଗାରେ, ବାଲି ସାହି 3 ଜାଗାରେ, ଆମର ମଣିକର୍ଣ୍ଣିକା ସାହି, ଦୋଳମଣ୍ଡପ ସାହି, ଶୀତଳପିଣ୍ଡା ସାହି, କୁଣ୍ଢେଇମେଣ୍ଟ ସାହି, ଏସବୁ ଗୋଟିଏ ଲେଖାଏଁ। ଏବଂ ଦେଖନ୍ତୁ ଏଥିସହ ପୁରୀର ବିଭିନ୍ନ ସ୍ଥାନମାନଙ୍କରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ଯଦି ଦେଖିବେ ରାମଦାସ ମଠଠୁ ରାମଦାସ ମଠ, ବିଶାଖା ମଠ, ଆମର ଏହିପରି ଭାବରେ ଓମକାରନାଥ ଠାକୁର ଆଶ୍ରମ, ପୁରୁଷୋତ୍ତମ ଗୌଡ଼ୀୟ ମଠ ଏବଂ ସରୋଜିନୀ ମଠ, ଗୋପୀନାଥ ଗୌଡ଼ୀୟ ମଠ, ରାଧା ଦାମୋଦର ମଠ, ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଚୈତନ୍ୟ ଚନ୍ଦ୍ରାଶ୍ରମ ମଠ, ଚୈତନ୍ୟ ଗୌଡ଼ୀୟ ମଠ, ଗିରିଧାରୀ ମଠ, ସାରସ୍ୱତ ଗୌଡ଼ୀୟ ମଠ, ଶ୍ୟାମସୁନ୍ଦର ମଠ, କୃଷ୍ଣ ବଳରାମ ମଠ, ରାସବିହାରୀ ମଠ, ହରିଦାସ ଠାକୁର ସମାଧି ମଠ, ଅନେକ ସ୍ଥାନରେ ଇଏ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାନେ ଅତି ମହା ଆଡ଼ମ୍ବରରେ ସନ୍ଧ୍ୟା ସମୟରେ ଯିବେ, ଏତେ ସୁନ୍ଦର ଲାଗିବ ସେ ଝୁଲଣ ଯାତ୍ରା ଦେଖିବା ପାଇଁ। ପ୍ରଭୁ ବସିଥିବେ କୁଞ୍ଜରେ, ଝୁଲୁଥିବେ ମହାପ୍ରଭୁ, ଆହା କି ଆନନ୍ଦ। ତେଣୁ ଏଇ ତ ଜୀବନ, ମହାପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଅନେକ ପ୍ରକାରର ଯାତ୍ରାର ଦର୍ଶନ। ଏଇଠି ଦେଖନ୍ତୁ ମହାପ୍ରସାଦ ବାହାରିଲେ ଦେଉଳ ଭିତରୁ, ଅର୍ଥାତ୍ କେଉଁ ଭକ୍ତଟିଏ ବରାଦ ଦେଇଥିବେ, ସେ ଉପବାସରେ ଥିବେ, ଯେହେତୁ ଆଜି ଦ୍ୱାଦଶୀ, ଆଜି ପାରଣ ଦିନ, ମାହାର୍ଦ, କାଲି ତ ମାହାର୍ଦ ପାଇଥିବେ, ଆଜି ମଧ୍ୟ ମାହାର୍ଦ। ତେଣୁ ଦ୍ୱିତୀୟ ଭୋଗ ମଣ୍ଡପ, ଇଏ ଦ୍ୱିତୀୟ ଭଣ୍ଡ ଭୋଗ, ଇଏ ମହାପ୍ରଭୁଙ୍କର ଦେଖନ୍ତୁ ବୋଝରେ କିପରି ଭାବରେ ଲଦିକିରି ବୋଝିଆ ଭାଇ ଜଣକ ସେ ତାଙ୍କ ମସ୍ତକରେ ଧାରଣ କରିଛନ୍ତି ମହାପ୍ରସାଦକୁ। ମହାପ୍ରସାଦର ଏତେ ମହିମା, ଉପରେ ରହିବେ ମହାପ୍ରସାଦ, ଏବଂ ଯେପର୍ଯ୍ୟନ୍ତ ଯିଏ ଜଣେ ହାତରେ ଧରିଛନ୍ତି ଅବଢ଼ାକୁ, ମହାପ୍ରସାଦକୁ, ଯତ କରେ ମତ ପ୍ରସାଦମ, ମହାପ୍ରଭୁ କହୁଛନ୍ତି ଯାହା ହାତରେ ମୋ ପ୍ରସାଦ ଯିଏ ଧରି ଦେଇଛି ନା, ସେ ଯେପର୍ଯ୍ୟନ୍ତ ସେ ଛାଡ଼ିନି, ଧରିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ନାରାୟଣ ବ୍ରାହ୍ମଣମାନେ, ଜ୍ଞାନୀମାନେ, ପଣ୍ଡିତମାନେ ତାଙ୍କୁ ନାରାୟଣ ବୋଲି, ନାରାୟଣ ସ୍ୱରୂପ ବୋଲି ମନେ କରିବେ, ଚିନ୍ତନ କରିବେ। ତେଣୁ ଏତେ ମହିମା। ତ ଦେଖନ୍ତୁ, ପ୍ରଭୁଙ୍କର ନାମର ମହିମା, ଧାମର ମହିମା, ଏଠି ସବୁର ମହିମା। ପୁରୀର ଆପଣ ଗୋଟେ ଧୂଳିର ମହିମାକୁ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ, ଏତେ ମହିମା ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର। ତ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଦର୍ଶନ। ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି। ଏଠି ସୁନ୍ଦର ଭାବରେ ଦେଖନ୍ତୁ, ଯେଉଁ ଶ୍ରୀମନ୍ଦିରକୁ ଆପଣମାନେ ଦେଖୁଛନ୍ତି, ସତେ ଯେପରି ଏ ଶ୍ରୀମନ୍ଦିର କୋଟି କୋଟି ଭକ୍ତମାନଙ୍କୁ କହୁଛି, ଆରେ ତମେ ଦେଖିନ, ମୁଁ ଦେଖିଛି। ନା କ'ଣ ଶ୍ରୀମନ୍ଦିର କ'ଣ ଦେଖିଛନ୍ତି? ନା ଆକବର, ବାବର ଆଉ ଔରଙ୍ଗଜେବ ମାନଙ୍କର ଇତିହାସ ନା ନାଇଁ? କିନ୍ତୁ ନା କେତେ କଥା ମାନେ ଶ୍ରୀମନ୍ଦିର ଆଜି ଦେଖନ୍ତୁ, ଶ୍ରୀମନ୍ଦିରକୁ ଆପଣ ଦେଖୁଛନ୍ତି, କେତେ ବର୍ଷ ହେଲାଣି ଏ ଶ୍ରୀମନ୍ଦିର, ଭବ୍ୟ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ। କାରଣ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି କେଉଁ ଅନାଦି କାଳରୁ। ତେଣୁ ପ୍ରଭୁ ଦେଖନ୍ତୁ କେତେ ଯେ ଚରିତ୍ର, କେତେ ଯେ ଭକ୍ତ, ମାନେ ଶ୍ରୀମନ୍ଦିର କାହାକୁ ନ ଦେଖିଛନ୍ତି। ମାନେ ବ୍ରହ୍ମଗିରିର ସେ କୋକଲ ଗାଁର 11 ବର୍ଷର ଶିଶୁ ମଙ୍ଗୁଳି, ମଙ୍ଗୁଳି ମଳିକ, ଗାଁ ସାରା ଲୋକ ତାକୁ ରଥ ମଙ୍ଗୁଳି ବୋଲି ଡାକନ୍ତି। ବାପା ଲକ୍ଷ୍ମଣ ମଲ୍ଲିକ ଗଛ କାଟନ୍ତି। ତାଙ୍କର 9ଟା ଛୁଆରୁ ମଙ୍ଗୁଳି ହେଉଛି ଷଷ୍ଠ ସନ୍ତାନ। ତେଣୁ ବୋଉ କହେ, ମଙ୍ଗୁଳିରେ ଗଣ୍ଡେ ଖାଇଦେ, ତାପରେ ଖେଳିବୁ। ଉଷୁମାନିଆ ମଙ୍ଗୁଳି କିନ୍ତୁ ଶୁଣେନି ମାର ଡାକ। ଏପଟେ ଦେଖନ୍ତୁ ତୋରଣ ଲକ୍ଷ୍ମୀଙ୍କର ସୁନ୍ଦର ଦର୍ଶନ। ଯେଉଁ ଶ୍ରୀମନ୍ଦିରର କାରୁକାର୍ଯ୍ୟକୁ ଆପଣମାନେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଭଲ ଭାବରେ। ଇଏ କାରୁକାର୍ଯ୍ୟ, ଇଏ ଉତ୍କଳୀୟ ଶୈଳୀର ଇଏ କଳା ଭାସ୍କର୍ଯ୍ୟକୁ ଆପଣମାନେ ଦେଖୁଛନ୍ତି। ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରା ୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦେବ୍ୟୀର ଗଜେନ୍ଦ୍ରୀର୍ ମଣିଘନ ଖଚିତୈଃ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ତୋରଣରେ ରହିଲେ ଲକ୍ଷ୍ମୀ। ଇଏ ଶ୍ରୀକ୍ଷେତ୍ର, ତାଙ୍କ ନାମରେ ଇଏ କ୍ଷେତ୍ର। ତେଣୁ ଯେଉଁ ଶ୍ରୀମନ୍ଦିରକୁ ଆପଣମାନେ ଦେଖୁଛନ୍ତି, ଏଇ ଶ୍ରୀମନ୍ଦିର କେତେ କ'ଣ ଦେଖିଛନ୍ତି ନା ନାଇଁ? କାହାକୁ କେତେ ଭକ୍ତ ନାନା ସମ୍ମାନ ଭୂଷିତ ଉପଢୌକନବନ୍ତ, କିଏ କେତେ କ'ଣ ଏ ଶ୍ରୀମନ୍ଦିର ଉପରେ ଲେଖିକିରି କେତେ କ'ଣ ପାଇଛନ୍ତି ନା ନାଇଁ? କିନ୍ତୁ ଦେଖନ୍ତୁ ଶ୍ରୀମନ୍ଦିର କ'ଣ କହୁଛନ୍ତି, ମୁଁ ତ ପ୍ରତି ମୁହୂର୍ତ୍ତରେ ସ୍ମରଣ କରିଛି ସେଇମାନଙ୍କୁ ଯେଉଁମାନେ କାଠ ଖଣ୍ଡକୁ ଭଲ ପାଇକିରି ଉଜାଡ଼ି ଦେଇଛନ୍ତି ନିଜକୁ, କାଠ ଖଣ୍ଡକୁ ମୋ ଗମ୍ଭୀରା ଭିତରେ ସୁରକ୍ଷିତ ରଖିକିରି ସଗର୍ଭେ ବାହୁଡ଼ିଛନ୍ତି ସ୍ୱର୍ଗକୁ। କେତେ ଯେ ଚରିତ୍ର, କେତେ ଯେ ଭକ୍ତ। ଆଜି ଶ୍ରୀମନ୍ଦିର ମାନେ ତାଙ୍କର କଥା ଦେଖନ୍ତୁ, ସେ ଯେଉଁ ମଙ୍ଗୁଳିଙ୍କର କଥା, ବ୍ରହ୍ମଗିରିର ଜଣେ ଥିଲେ ମଙ୍ଗୁଳି ମଳିକ ବୋଲି, ତାଙ୍କର ସୁନ୍ଦର କଥାଟିଏ ଆସେ ନା ନାଇଁ? ତାଙ୍କର ପିଲାବେଳର ଯେଉଁ କଥା, ମାନେ ସେ ଭାରି ସବୁବେଳେ ଖେଳପ୍ରିୟ ସେ ମଙ୍ଗୁଳି ମଳିକ। ଯେତେବେଳେ ଖେଳନ୍ତି ତାଙ୍କ ବୋଉ କହନ୍ତି, ଆରେ ମଙ୍ଗୁଳି, ଆଗ ଖାଇଦେ ତାପରେ ତୁ ଖେଳିବୁ। ଚିରା ନାଲିକନା ଗାମୁଛାଟିକୁ ନଙ୍ଗୁଳି ନେଙ୍ଗୁଟି କରିକିରି ଅଣ୍ଟାରେ ଖୋସିକିରି ବାହାରି ପଡ଼ନ୍ତି ନଡ଼ିଆ ବାଡ଼ିକିରି। ନଡ଼ିଆ ବାଡ଼ିକି ସେଠି ବାହୁଙ୍ଗା ସିଢ଼େଇକିରି ଝୁଣୁକା କାଢ଼େ, ଗୋଟମା ଗୋଟେଇକିରି ଆରମ୍ଭ କରେ ରଥଟେ ନା ନାଇଁ? ପିଲାବେଳେ ଛୋଟ ପିଲାମାନେ ନଡ଼ିଆ ଗଛରେ ସେ ଯେଉଁ ଗୋଟମା ଝଡ଼ି ପଡ଼େ, ସେ ଗୋଟମାରେ ଖଡ଼ିକାକୁ ବ୍ୟବହାର କରିକିରି ସୁନ୍ଦର ରଥ ନିର୍ମାଣ କରନ୍ତି। ଆଉ ସେ ରଥକୁ ଭିଡ଼ି ଭିଡ଼ିକିରି ନିଅନ୍ତି। ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ, ଗାଁ ଗାଁରେ ଯେତେବେଳେ ଛୋଟ ପିଲାମାନେ, ଆଜିକାଲି କଥା ଅଲଗା, ପୂର୍ବରୁ ଛୋଟ ପିଲାମାନେ ସବୁ କ'ଣ ଖେଳିବେ? ରଥ କରିକିରି ଖେଳିବେ। ତେଣୁ ସେହିପରି ଭାବରେ ମଙ୍ଗୁଳି ମଳିକ ଯିଏ ଥିଲେ ସେ ରଥ କରିକିରି ଖେଳନ୍ତି। 5 ଗୋଟମାକୁ 8 ଝୁଣୁକା ତିଆରି ହୋଇଯାଏ ରଥ। ତାପରେ ମଙ୍ଗୁଳି ଧାଏଁ ଓକାଲ ମୌଜାର ଢେଙ୍ଗା ଅହିର ଆଡ଼େ। ଖୁବ୍ ସଚେତନା ସହ କୁମ୍ଭାର ପୁଅର ମାଟି ଖୋଲାରୁ ଦିଅ ବିଉଳା ଚକଟା ମାଟି ଧରିକିରି ଧାଇଁବା ଆରମ୍ଭ କରେ ସେ ନଡ଼ିଆ ବାଡ଼ି ଆଡ଼େ। ପବନ ବେଗରେ ଧାଇଁଥାଏ, ଏଣେ ଡକା ପଡ଼ୁଥାଏ ଓକଲ ଗାଁର ମଳିକ ସାହିର ପିଲାମାନଙ୍କୁ, ହରେ ପବନା, ନଣ୍ଡା, ପୋଇନାଟି, ମାଳିକ ସାହିର ଯେତେ ଛୁଆ ଅଛ ସବୁ ଆସ, ମହାପୁରୁ ବଇବେ ରଥରେ, ମହାପୁରୁ ବଇବେ, ସବୁ ଆସ। ତେଣୁ ସମସ୍ତେ ଯେତେବେଳେ ଆସନ୍ତି ଏ ରଥ ଖେଳନ୍ତି। ଶ୍ରୀମନ୍ଦିର ଅନେକ କଥା ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁ ଅନେକ ଏଠି ନୀଳଚକ୍ର ଆପଣ ଦର୍ଶନ କରୁଛନ୍ତି। ନୀଳଚକ୍ରରେ ପତିତ ପାବନ ନେତ ମାଳାତୀତ ପତାକା ଲକ୍ଷ୍ୟ ଦୃଶ୍ୟମାନ ହେଉନାହାନ୍ତି। କାହିଁକି? ଯେହେତୁ ଗତକାଲି ଏକାଦଶୀ ଥିଲେ, ମହାଦୀପ ଉଠିବା ପୂର୍ବରୁ ସେ ସମସ୍ତ ପତାକା ଓଲାଗି କରିଦେଇଛନ୍ତି, ସେଇ ସ୍ଥାନରେ ହିଁ ରଖିଛନ୍ତି। ଆପଣମାନେ ଦେଖନ୍ତୁ, ଗୋଟେ ଜାଗାରେ ଗଣ୍ଠିଳା କରିକିରି ସେ ସେଇ ସ୍ଥାନରେ ରଖିଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ଯେତେବେଳେ ପତାକା ଲାଗି ହେବ, ଆପଣମାନେ ଦେଖିବେ ସୁନ୍ଦର ଭାବରେ।
ତେଣୁ ପତାକା ଲାଗି, ଆଜିର ପତାକା ଲାଗି ଦର୍ଶନ ଆପଣମାନେ ଆଉ ଖୁବ୍ କମ୍ ସମୟ ଭିତରେ ମଧ୍ୟରେ କରିବେ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଚାଲିଛି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଝୁଲଣ ଯାତ୍ରା ଚାଲିଛି ମହାପ୍ରଭୁଙ୍କର। ତ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଏକ ଚ୍ୟାନେଲ। ଆପଣମାନେ ଘରେ ବସିକରି ନିଜ ଟିଭି ପରଦାରେ ଦେଖୁଛନ୍ତି, ଅନେକ କଥା ଶୁଣୁଛନ୍ତି, ଭାବପୂର୍ଣ୍ଣ ଭଜନକୁ ମଧ୍ୟ ଶୁଣୁଛନ୍ତି। ତେଣୁ ଏ ସୁନ୍ଦର ଯେଉଁ ଦର୍ଶନ ବର୍ତ୍ତମାନ ଆମର ଆଖି କରୁଛି, ମହାପ୍ରଭୁଙ୍କର ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, ଏବଂ ଅନେକ ଭକ୍ତ ଆସୁଛନ୍ତି, ଗୋଟେ ଭାବମୟ ପରିବେଶ। ତେଣୁ ଆସନ୍ତୁ ଆମେ ଭାବରେ ଭାବରେ ସେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।